ପୁଣି କାଳ ହେଲା ସମୁଦ୍ରରେ ଗାଧୋଇବା। ପୁରୀ ଚକ୍ରତୀର୍ଥ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଭାସିଯାଇ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଦିଗବାରିଣୀ ଖୁଣ୍ଟ ବେଳାଭୂମି ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବରଗଡ଼ ଅଞ୍ଚଳର ଶୁଭ ପାତ୍ର। ଗତକାଲି 10 ଜଣ ସାଙ୍ଗଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ ଶୁଭ। ମଧ୍ୟାହ୍ନରେ ସାଙ୍ଗମାନଙ୍କ ସହ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଭାସି ଯାଇଥିଲେ। ଗତ 2 ମାସ ମଧ୍ୟରେ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ 4 ଜଣ ପର୍ଯ୍ୟଟକ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସମୁଦ୍ର କୂଳରେ ବ୍ୟାପକ ସଚେତନ ସହ ପର୍ଯ୍ୟାପ୍ତ ବା ସଚେତନ ସହ ପର୍ଯ୍ୟନ୍ତ ଲାଇଫ୍ ଗାର୍ଡ ମୁତୟନ ପାଇଁ ଦାବି ହୋଇଛି। ପୁଣି କାଳ ହେଲା ସମୁଦ୍ରରେ ଗାଧୋଇବା। ପୁରୀ ଚକ୍ରତୀର୍ଥ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଭାସିଯାଇ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଦିଗବାରିଣୀ ଖୁଣ୍ଟ ବେଳାଭୂମି ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବରଗଡ଼ ଅଞ୍ଚଳର ଶୁଭ ପାତ୍ର। ଗତକାଲି 10 ଜଣ ସାଙ୍ଗଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ ଶୁଭ। ମଧ୍ୟାହ୍ନରେ ସାଙ୍ଗମାନଙ୍କ ସହ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଭାସି ଯାଇଥିଲେ। ଗତ 2 ମାସ ମଧ୍ୟରେ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ 4 ଜଣ ପର୍ଯ୍ୟଟକ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସମୁଦ୍ର କୂଳରେ ବ୍ୟାପକ ସଚେତନ ସହ ପର୍ଯ୍ୟାପ୍ତ ବା ସଚେତନ ସହ ପର୍ଯ୍ୟନ୍ତ ଲାଇଫ୍ ଗାର୍ଡ ମୁତୟନ ପାଇଁ ଦାବି ହୋଇଛି।